ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଏଇ ଟପିକ୍ଟି ଆଜିକାଲି କ୍ରିକେଟ ଜଗତରେ ଏବଂ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଏକ ଚହଳ ପ୍ରଭାବ ପକାଇ ଦେଇଛି। କୁହାଯାଉଛି କି ରୋହିତ ଶର୍ମା ନିଜ ପର୍ସନାଲ୍ ଦାୟିତ୍ୱ ପାଇଁ ଦେଶ ସେବାକୁ ଭୁଲି ଯାଉଛନ୍ତି। ତେବେ ଚାଲନ୍ତୁ ଜାଣିବା ଏଇ ଟପିକ୍ରେ କି କେମିତି ରୋହିତ, କୋହଲି, ଧୋନିଙ୍କ ଠାରୁ ଶିଖିବା ଦରକାର କି ପ୍ରକୃତ ଦେଶ ସେବା ଏବଂ ଦେଶଭକ୍ତି କ'ଣ। ତା ପୂର୍ବରୁ ମୁଁ କହିଦେବାକୁ ଚାହେଁ କି ଏଇ ଭିଡ଼ିଓଟି ଯେଉଁ ବନେଇଥିଲି, ଏ ଭିଡ଼ିଓ ଉପରେ ଯେଉଁମାନେ ବି କମେଣ୍ଟ ଦେଇଛନ୍ତି, କିଛି କିଛି କମେଣ୍ଟ ଏମିତି ଆସିଛି, ମୋତେ ଲାଗୁଛି ଆପଣ ଏଇ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିନାହାନ୍ତି। ଯଦି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତେ, ତେବେ ଏଇଭଳି କମେଣ୍ଟ ଦେଇନଥାନ୍ତେ। ତ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି କି ଆପଣ ଏ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଯାଇ କିଛି କମେଣ୍ଟ ବଗେରା ଦେବେ, ନହେଲେ ମଝିରେ ଦିଅନ୍ତୁ ନାହିଁ। ଠିକ୍ ଅଛି? ଦେଖନ୍ତୁ, ଆପଣ ଜାଣିଥିବେ କି ରୋହିତ ଶର୍ମା ଦ୍ୱିତୀୟ ଥର ପିତା ହେବାକୁ ଗଲେ, ଯାହାଦ୍ୱାରା ଏଇ ପିତୃତ୍ୱ ଡ୍ୟୁଟି ପାଇଁ ସେ ବର୍ଡ଼ର ଗାଭାସ୍କର ଟ୍ରଫିରୁ ବାହାରିଗଲେ, ଅର୍ଥାତ୍ ଫାଷ୍ଟ ମ୍ୟାଚ୍ ସେ ଆଉ ଖେଳିବେ ନାହିଁ। ଠିକ୍ ଅଛି? ସେଥିପାଇଁ କୁହାଯାଉଛି କି ଯେଉଁ ପର୍ ଟେଷ୍ଟରେ ରୋହିତ ଶର୍ମାଙ୍କ ବଦଳରେ କ୍ୟାପ୍ଟେନ୍ କିଏ ହେବେ? ବୁମରା ହେବେ। ବୁଝିପାରୁଛନ୍ତି ନା ନାହିଁ? ଅର୍ଥାତ୍ ତାଙ୍କ ଡେପୁଟି ଏଇ କ୍ୟାପ୍ଟେନସିପ୍ କରିବେ। ତ ଏହା ପୂର୍ବରୁ ଗାଭାସ୍କର କହିଥିଲେ କି ଯଦି ରୋହିତ ଶର୍ମା ଫାଷ୍ଟ ଟେଷ୍ଟ ନ ଖେଳିବେ, ତେବେ ବୁମରାକୁ ସବୁ ଟେଷ୍ଟ ମ୍ୟାଚ୍ ପାଇଁ କ୍ୟାପ୍ଟେନସିପ୍ କରିଦିଆଯାଉ, ଯାହାକୁ ନେଇ ସେତେବେଳେ ବହୁତ ବିବାଦ ହେଇଥିଲା। ତ ଏହାରି ଭିତରେ ରୋହିତ ଶର୍ମା କିନ୍ତୁ ସେସବୁ କଥା ନ ଶୁଣିକି ସେ ଦେଖିଲେ କି ନାଇଁ, ଆଗେ ହେଉଛି ଆମର କି ସେବା? ଫ୍ୟାମିଲି ସେବା, ତାପରେ ଯାଇକି ଦେଶ ସେବା। ବୁଝିପାରୁଛନ୍ତି ନା ନାହିଁ? ତେଣୁ ରୋହିତ ଶର୍ମାଙ୍କ ସ୍ତ୍ରୀ ଏବଂ ଗାଭାସ୍କରଙ୍କ ଭିତରେ କଥା କଟାକଟି ହେଇଥିଲା। ବୁଝିପାରୁଛନ୍ତି ନା ନାହିଁ? ଏ ବିଷୟରେ ଆପଣ ଜାଣିଥିବେ। ତ କେବଳ ଯେ ରୋହିତ ଶର୍ମା ନୁହଁ, କିଙ୍ଗ କୋହଲି ମଧ୍ୟ ଠିକ୍ ଏଇଭଳି କାମ କରିଥିଲେ। ଯେତେବେଳେ କିଙ୍ଗ କୋହଲି 2021 WTCର ଟେଷ୍ଟ ଖେଳୁଥିଲେ, ଦେଖନ୍ତୁ, ସେତେବେଳେ ବି ଏଇ ଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଥିଲା, ଆଜି ମଧ୍ୟ ଏଇଭଳି ଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଥିଲା। କାରଣ ଏଇ ଟେଷ୍ଟ ମ୍ୟାଚ୍ ଯଦି ହାରିଯିବେ, ତାହେଲେ ଇଣ୍ଡିଆ ଆଉ WTC ଫାଇନାଲକୁ ପହଞ୍ଚି ପାରିବ ନାହିଁ। ବୁଝିପାରୁଛ ନା ନାହିଁ? ସେତେବେଳେ ଗାଭାସ୍କର ମଧ୍ୟ ସେଇ ସମାନ ଭାବରେ ଯେମିତି ରୋହିତ ଶର୍ମା ଗାଳି କରିଥିଲେ, ସେତେବେଳେ କୋହଲିକୁ ବି ଠିକ୍ ସେଇ ଭାବରେ ଗାଳି କରିଥିଲେ। ସେ କହିଥିଲେ, ଦେଶ ସେବା ପରିବାର ସେବାଠୁ ବହୁତ ବଡ଼। ତ ଦେଖନ୍ତୁ, ଯଦି ଆପଣ ଧୋନି କଥା ଦେଖିବେ, ତ ଧୋନିଙ୍କ କଥା କିଛି ଅଲଗା। ଧୋନି ଯେତେବେଳେ 2015ରେ ୱାର୍ଲଡ଼ କପ୍ ସମୟରେ, ଅର୍ଥାତ୍ ଫେବୃଆରୀ ମାସରେ ପ୍ରାକ୍ଟିସ୍ ମ୍ୟାଚ୍ ଚାଲିଥାଏ, ତ ସେତେବେଳେ ଧୋନିଙ୍କୁ ଏହା ନିର୍ଦ୍ଦେଶ ଆସିଲା କି ସେ ପରିବାର ପାଖକୁ ଯିବେ, ଯେହେତୁ ତାଙ୍କର ସ୍ତ୍ରୀର ଝିଅ ଜନ୍ମ ହେବ। କିନ୍ତୁ ଧୋନି ସେତେବେଳେ ଦେଶ ସେବାକୁ ଦେଖିଲେ। ବୁଝିପାରୁଛନ୍ତି ନା ନାହିଁ? ଏହା ହେଉଛି ଧୋନିଙ୍କର କ୍ରେଡ଼ିବିଲିଟି ଏବଂ ଦେଶ ସେବା ଏବଂ ଦେଶ ପ୍ରେମ। ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଆପଣ ହୁଏତ ଜାଣିନଥିବେ କି ଧୋନି ତାଙ୍କ ଝିଅ ଜନ୍ମ ହେଲା ବୋଲି ନିଜ ଫୋନ୍ରେ ଶୁଣୁନଥିଲେ, ବରଂ ଅନ୍ୟ ସାଙ୍ଗ ଏବଂ ଅନ୍ୟ ସାଥିମାନଙ୍କ ଫୋନ୍ ଦ୍ୱାରା ଜାଣିଥିଲେ। କାରଣ ଧୋନି ସେତେବେଳେ ମୋବାଇଲ ସୁଇଚ୍ ଅଫ୍ ରଖୁଥିଲେ। ଏହାର ପ୍ରକୃତ କାରଣ ହେଉଛି କ'ଣ ନା ଧୋନି ସେତେବେଳେ ଦେଶ ସେବାକୁ ଫୋକସ୍ କରୁଥିଲେ, ଦେଶ ପ୍ରେମକୁ ସେ ଫୋକସ୍ କରୁଥିଲେ। ବୁଝିପାରୁଛନ୍ତି ନା ନାହିଁ? ଏହା ଥିଲା ଧୋନିଙ୍କର ନ୍ୟାସନାଲ୍ ଡ୍ୟୁଟି। କିନ୍ତୁ ଏବେ ସେଇ ମହାଶୟ ଜଣକ ଧୋନିଙ୍କ ଠାରୁ ନ ଶିଖିକି ଶିଖୁଛନ୍ତି କାହାଠୁ? କୋହଲି ଠାରୁ, କି କେମିତି ପର୍ସନାଲ୍ ଡ୍ୟୁଟି ଦେଶ ସେବାଠୁ ବହୁତ ବଡ଼। କିନ୍ତୁ ଯଦି ଧୋନିଙ୍କ ଠାରୁ ଶିଖିଥାନ୍ତେ, ସେ ଦେଶ ସେବାକୁ ବହୁତ ବଡ଼ ବୋଲି ଭାବିଥାନ୍ତେ। ବୁଝିପାରୁଛନ୍ତି ନା ନାହିଁ? ତ ଏଇଠି କିଛି ଲୋକ କହିବେ କି କ'ଣ ରୋହିତ, କୋହଲି କ'ଣ ଦେଶ ସେବା କରୁନାହାନ୍ତି? ତାହେଲେ ଯଦି ଦେଶ ସେବା କରୁନାହାନ୍ତି, ତେବେ ୱାର୍ଲଡ଼ କପ୍ କେମିତି ଜିତିଲେ? ଦେଖନ୍ତୁ, ରୋହିତ, କୋହଲି, ଧୋନି ଏ ତିନି ଜଣ ଯାକ ମହାନ କ୍ରିକେଟର, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଏ ତିନି ଜଣ ଯାକଙ୍କ ଦ୍ୱାରା ଆମ କ୍ରିକେଟ ବହୁତ ଅଗ୍ରଗତି କରିଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆମେ ଏବଂ ଆପଣ ଜାଣିବା ଦରକାର କି ଏ ତିନି ଜଣ ଯାକ ତ ଦେଶ ସେବା କରୁଛନ୍ତି, ଦେଶ ପ୍ରେମ କରୁଛନ୍ତି, କିନ୍ତୁ ଦେଶଭକ୍ତି ଯଦି କିଏ ଭଲରେ କରିଥାଏ, ସେ ବ୍ୟକ୍ତି ହେଉଛନ୍ତି କି MSD, ଅର୍ଥାତ୍ ମହେନ୍ଦ୍ର ସିଂ ଧୋନି। ତ ଏଠି କିଛି ଲୋକ କହିପାରିବେ କି ମୁଁ MSDଙ୍କର ଫ୍ୟାନ୍ ବୋଲି ଏଭଳି କଥା କହିଦେଉଛି। ଦେଖନ୍ତୁ, ମୁଁ MS ଧୋନିକୁ ଡାର୍କ ସାଇଡ଼୍କୁ ନେଇ ବହୁତ ଥର ଗାଳି ବି କରିଛି ଏଇ ଭିଡ଼ିଓରେ, ଆପଣ ଦେଖିପାରିବେ ପ୍ଲେ ଲିଷ୍ଟକୁ ଯାଇକି। କିନ୍ତୁ ଏଇ କଥାରେ ଧୋନି ହେଉଛନ୍ତି ଠିକ୍। ଧୋନିଙ୍କ ଦେଶଭକ୍ତି ବହୁତ ଭଲ ଅନ୍ୟ କ୍ରିକେଟର ଅପେକ୍ଷା। ତ ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଏଇ ଟପିକ୍ ଉପରେ ଆପଣ କ'ଣ ମତାମତ ଆମକୁ କମେଣ୍ଟ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।